ଝୁଟା କଳିକୁ ସଂହାରି ସତ୍ୟକୁ ସ୍ଥାପିବେ, ଝାଡ଼ ବୃନ୍ଦାବନେ ପ୍ରଭୁ ରାହାସ କରିବେ। ଝୁଟା କଳିକୁ ସଂହାରି ସତ୍ୟକୁ ସ୍ଥାପିବେ, ଝାଡ଼ ବୃନ୍ଦାବନେ ପ୍ରଭୁ ରାହାସ କରିବେ। ନାରାୟଣ ଯେ, ନାରାୟଣ ଯେ, ଆଠ ସହସ୍ର ଭକ୍ତଙ୍କୁ ଧରିଣ ଯେ। ନାରାୟଣ ଯେ, ଆଠ ସହସ୍ର ଭକ୍ତଙ୍କୁ ଧରିଣ ଯେ। ବନ୍ଦଇ ଶ୍ରୀ ଅଭିରାମ ସତ୍ୟନାରାୟଣ, ବନ୍ଦଇ ଶ୍ରୀ ଅଭିରାମ ସତ୍ୟନାରାୟଣ।
ଶ୍ରୀକୃଷ୍ଣ ଚନ୍ଦ୍ରଙ୍କ ନାମ କରୁଥାଇ କର୍ଣ୍ଣପାନ। ଶ୍ରୀକୃଷ୍ଣ ଚନ୍ଦ୍ରଙ୍କ ନାମ କରୁଥାଇ କର୍ଣ୍ଣପାନ। ସତ୍ୟନାରାୟଣ ନାମ, ସତ୍ୟନାରାୟଣ ନାମ, କେହି ମୋତେ କହନା, ନାଥ ମୋତେ ଛାଡ଼ି ଯାଅନା, ନାଥ ମୋତେ ଛାଡ଼ି ଯାଅନା, ନାଥ ମୋତେ ଛାଡ଼ି ଯାଅନା, ନାଥ ମୋତେ ଛାଡ଼ି ଯାଅନା।
ସେଇ ପରାସ୍ଥିତ ଜୀବନ ଭିତରେ ଇଏ ଭଗବାନଙ୍କୁ ପାଇବାରେ ଅତି ସହଜ ହେଇପାରେନି, କାହିଁକି ନା ଇନ୍ଦ୍ରିୟ ପ୍ରକୃତି ସଂସାର ଅଭିମୁଖୀ, ବିଷୟ ଅଭିମୁଖୀ ହିଁ ଥାଆନ୍ତି।
ଏଇ ଇନ୍ଦ୍ରିୟ ପ୍ରକୃତି ମାନେ ଯେତେବେଳେ ଭଗତ ମାର୍ଗୀ ହେବେ, ସେତେବେଳେ ଠାକୁର କଣ ଲେଖିଲେ? ତବ ରୂପ ଦର୍ଶନ ଝୁରିବ ନୟନ ହେ। ଏ ଆଖିଟା ଭଗତ ମାର୍ଗୀ ହେଇଛି। ତବ ନାମ ଗୁଣ ପାଇଁ ଡେରିଥିବ କର୍ଣ୍ଣ ହେ। ଏଇ କାନଟା ଇନ୍ଦ୍ରିୟ, କିନ୍ତୁ ଭଗବାନଙ୍କ ପାଇଁ ଭଗବତ ଅଭିମୁଖୀ। ତବ ଲୀଳା ଗାନ କରୁଥିବ ଏ ରସନା ହେ। ଏଇ ରସନାଟା ଭଗବାନଙ୍କୁ ତାଙ୍କ ଲୀଳା ଗାନ କରୁଥିବ। ଏଇ ରସନା ହଉଛି ଗୋଟିଏ ଆପଣଙ୍କର ଜ୍ଞାନ ଇନ୍ଦ୍ରିୟ, ମୁଖ ଜ୍ଞାନ ଇନ୍ଦ୍ରିୟ। ସେ ଭଗତ ମାର୍ଗୀ ହେଲା ପରେ ଜାଣିବ କଲ୍ୟାଣ ସୁନିଶ୍ଚିତ। ନହେଲେ ଏଇ ଇନ୍ଦ୍ରିୟ ମାନଙ୍କର ଅଧୀନରେ ଥିବା ଜୀବ କେବେ କଲ୍ୟାଣ ହେଇପାରେନି।
ଆମର ଯେତେବେଳେ ପ୍ରଭୁଙ୍କ ପାଖରେ ଜୟ ହରିବୋଲ ଧ୍ୱନିଟିଏ ପ୍ରଦାନ କରାଯାଏ, ସନ୍ଥ ସମାଜ ଠାରୁ ଆରମ୍ଭ କରି ଭକ୍ତ ସମାଜ ପର୍ଯ୍ୟନ୍ତ ସମସ୍ତେ ଗୋଟିଏ କଥା କୁହନ୍ତି, କଣ ନା ପ୍ରଭୁଙ୍କର ମଙ୍ଗଳ ହେଉ ଆନନ୍ଦ ଏକବାର। ତୁମ ମଙ୍ଗଳ କାମନା ମୁହିଁ କରୁ ଥାଇ ସିନା। ତୁମ୍ଭର ମଙ୍ଗଳ କାମନା କର ମୁଁ ହିଁ କରୁଛି, କାରଣ ଲୋକଇଲି ବୃନ୍ଦାବନ ଚନ୍ଦ୍ର ମଙ୍ଗଳ ଲୋକଇଲି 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 ବୃନ୍ଦାବନ ଚନ୍ଦ୍ର
ମଙ୍ଗଳ।
ବସି କରୁଅଛି ମୁହିଁ, ବସି କରୁଅଛି ମୁହିଁ, ନାହିଁ ମୋ ସମ୍ବଳ ଲୋକଇଲି
କୋଇଲି ବୃନ୍ଦାବନ ଚନ୍ଦ୍ରଙ୍କ ମଙ୍ଗଳ।
ଯଦି ଆଜ୍ଞା ପ୍ରଭୁଙ୍କର ଲେଖନୀ ଧ୍ରୁବ ସତ୍ୟ ଅକାଟ, ତାହେଲେ ଆଜ୍ଞା ଆମେ ସେଇ ପ୍ରକାର ହୃଦୟବାନ ହେଲେଣି ତ? ଯାହା କହୁଛନ୍ତି ମୁଖରେ ତାହା କାର୍ଯ୍ୟରେ କରିବାକୁ ସତତ ଚେଷ୍ଟା କଲେଣି ତ?
ଦୀନବନ୍ଧୁ ହେ ବନ୍ଧୁ, ତୁମ୍ଭେ ମୋହର। ଦୀନବନ୍ଧୁ ହେ ବନ୍ଧୁ, ତୁମ୍ଭେ ମୋହର। ଯିଏ ଯେଉଁ ପରି ଭାବିଛି ତୁମ୍ଭଙ୍କୁ, ଯିଏ ଯେଉଁ ପରି ଭାବିଛି ତୁମ୍ଭଙ୍କୁ, ସେହି ଅନୁସାରେ ତୁମ୍ଭେ ତାହାର। ଦୀନବନ୍ଧୁ ହେ ବନ୍ଧୁ, ତୁମ୍ଭେ ମୋହର। ଦୀନବନ୍ଧୁ ହେ ବନ୍ଧୁ, ତୁମ୍ଭେ ମୋହର।
କାହିଁକି ସୁଦୟା ନହୁଛି ପ୍ରଭୁ, କେତେ କଷ୍ଟ ସହିବି ଆଉ, କେତେ କଷ୍ଟ ସହିବି ଆଉ, ସହି ସହି ହେଲି ପଥର, ସୁଦର୍ଶନ ଦିଅ ଏଥର। ନିଷ୍ଠୁର ହୋଇଲେ ଆଉ ନ ଚଳିବ, ନିଷ୍ଠୁର ହୋଇଲେ ଆଉ ନ ଚଳିବ, ପ୍ରସାରି ଦିଅନ୍ତୁ ଅଭୟ ବାହୁ। କାହିଁକି ସୁଦୟା ନହୁଛି ପ୍ରଭୁ, କେତେ କଷ୍ଟ ସହିବି ଆଉ, କେତେ କଷ୍ଟ ସହିବି ଆଉ।
ସାଗର ଠାରୁ ନଦୀ ସୃଷ୍ଟି ହେଇଛି, ନଦୀ ଠାରୁ ସାଗର ସୃଷ୍ଟି ହେଇନାହିଁ। ତେଣୁ ବିରାଟ ସାଗର, ସବୁ ଛୋଟ ଛୋଟ ନଦୀ ଧାବିତ ହୋଇଛନ୍ତି ସାଗର ଅଭିମୁଖେ।
ଅର୍ଥାତ୍ ସାଗର କିଏ ବା ମହାସାଗର କିଏ ନା ଠାକୁର ଅଭିନ୍ନ ସୁନ୍ଦର ବା ବ୍ରହ୍ମ ବା କୃଷ୍ଣ ବା ରାମ ମହାସାଗର, ଆଉ ଆପଣମାନେ ଗୋଟେ ଗୋଟେ କ୍ଷୁଦ୍ର ନଦୀ। ନଦୀ ଛୁଟିଯାଏ ସାଗର ସହିତ ମିଳିତ ହେବା ପାଇଁ। କେବଳ ତାହେଲେ ଗୋଟେ ତରଫରୁ ହୁଏ ବୋଧେ ମିଳନଟା? ନା, ତା ନୁହେଁ। ସାଗର ମଧ୍ୟ ଖୁସି ହୋଇ ଉତ୍ତାଳ ତରଙ୍ଗରେ ଗଙ୍ଗାକୁ ବା ନଦୀକୁ ଆହ୍ୱାନ କରେ, ବା ସାଗର ଗଙ୍ଗାର ଅମୃତ ବା ରସକୁ ଆସ୍ୱାଦନ କରିବା ପାଇଁ ପ୍ରବଳ ବେଗରେ ତ୍ୱରାନ୍ୱିତ ହୋଇଯାଏ ବା ପଲ୍ଲବିତ ହୋଇଯାଏ ବା ଉତ୍ଥିତ ହୁଏ। ସାଗର କ'ଣ କରେ ନା ଗଙ୍ଗାଙ୍କର ବା ନଦୀଙ୍କର ତାର ଯେଉଁ ରସ ଅଛି ବା ଭକ୍ତର ଯେଉଁ ରସ ଅଛି ତାକୁ ପାଇବା ପାଇଁ ସାଗର ଅହରହ ଚେଷ୍ଟିତ ହୋଇଥାଏ। ତେଣୁ ଉଭୟ ଆଡ଼ୁ ସମ୍ପର୍କ ହୁଏ। ନଦୀର ମଧ୍ୟ ଥାଏ ମୁଁ ଭଗବାନଙ୍କ ସହିତ ବା ସାଗର ସହିତ ମିଳିତ ହେବି, ସାଗର ମଧ୍ୟ ଚାହେଁ ମୁଁ ଭକ୍ତ ସହିତ ମିଳିତ ହେବି। ତେଣୁ ଏବେ ସାଗର ସଙ୍ଗମ ହେଇଛି ବା ନଦୀ ଏବଂ ସାଗରର ଅପୂର୍ବ ମିଳନ ହୋଇଛନ୍ତି। ଯେଉଁଭଳି ଭାବେ ନିଆଁ ପ୍ରଜ୍ୱଳିତ ହୁଏ ବା ଅଗ୍ନି ପ୍ରଜ୍ୱଳିତ ହୁଏ, ପତଙ୍ଗମାନେ କିଛି ବୁଝନ୍ତି ନାହିଁ, କିଛି ଚିନ୍ତା ବି କରନ୍ତି ନାହିଁ, ଛୁଟନ୍ତି ଅଗ୍ନି ସମୀପକୁ, ଯାହା ହଉଛି ହେଇଯାଉ। ତେଣୁ କାହିଁ କେତେ ଦୂରରୁ ଛୁଟି ଆସିଛନ୍ତି ଭକ୍ତମାନେ ସାଗରକୁ, ସାଗର ସହିତ ମିଳିତ ହେବା ପାଇଁ, ଜନ୍ମଦିନଟିକୁ ପାଳନ କରିବା ପାଇଁ।
କେମିତି ସଂଯୋଗ ଧରିପାରିବନି କାହିଁକି? ଭଜନ କରିଚାଲ, ପାପ ବିଦ୍ୟା ଦୂର ହେଇଯାଉ, ନିଷ୍ଠା ଯେତେବେଳେ ଜାତ ହବ ନିଶ୍ଚିତ ଭାବରେ ପାଦପଦ୍ମରେ ମନ ଏକାଗ୍ର ହବ। ଏକାଗ୍ର ମନ ଯେତେବେଳେ ହେଇଯିବ ସେତେବେଳେ ପାଦପଦ୍ମରେ ଯାଇ ଅଟକି ଯିବ। ତେଣୁ ଏଇ ମନକୁ ଏକାଗ୍ର କରିବା ପାଇଁ ଏକମାତ୍ର ସହଜ ମାର୍ଗ ହେଲା ଧ୍ୟାନ। ଧ୍ୟାନର ସୂତ୍ର କ'ଣ ଅଛି? ଠାକୁର ଆମର କହିଲେ ଯେ ତୁମେ ପ୍ରଥମେ ତମ ମନକୁ ଦେଖ, କୋଉଠି ମନ ଅଛି। ମାନସ ଦର୍ଶନ ହେଉଛି ଧ୍ୟାନ। ମନକୁ ଆଗେ ଦେଖ, ମୋ ମନଟା କୋଉଠି କୋଉଠିକି ଯାଉଛି। ଏଇ ମନକୁ ବାହ୍ୟ ମାର୍ଗରୁ କଲେ ମନ ଗଲେ କଣ୍ଟାବଣକୁ ଜ୍ଞାନ ଅଙ୍କୁଶ ଧରି, ସୁଜ୍ଞାନ ବିବେକ ବୁଦ୍ଧିରେ ତାକୁ ଆଣ ଓଟାରି। ସୁଜ୍ଞାନ ବିବେକ ବୁଦ୍ଧିରେ ତାକୁ ଆଣ ଓଟାରି। ମନ ହଠାତ୍ ଭଗବାନ ପାଖକୁ ଯିବନି। କାହିଁକି ନା ଏ ମନ ସଦା ସର୍ବଦା ମାୟାରେ ବୁଡ଼ି ରହିଛି। ମନ ମାୟାରେ ଛନ୍ନ, କୃଷ୍ଣଙ୍କୁ କରିବ କେତେବେଳେ ଦର୍ଶନ? ମନ ତ ସବୁବେଳେ ମାୟାରେ ବଶବର୍ତ୍ତୀ। ତେଣୁ ମନକୁ ଜ୍ଞାନ ରୂପକ ଅଙ୍କୁଶ ଦ୍ୱାରା ଟାଣିବାକୁ ହବ। ତେଣୁ ଜ୍ଞାନ ବିବେକ ବୁଦ୍ଧି ବିବେକ ଜ୍ଞାନ ବଳରେ ମନକୁ ଯେତେବେଳେ ଆଣିବ, ପାଦପଦ୍ମରେ ଲଗେଇବ, ସେତେବେଳେ ଏ ଯାହା ଶୁଣିବ ଯାହା ଦେଖିବ ସେତେବେଳେ ତମ ଭିତରେ ସେ ଷ୍ଟୋରରେ ହୋଇକି ରହିବ, ମନେ ରହିବ ସବୁ। ଆମ ମନ ତ ବାହାରକୁ ଯାଉଛି। ଏ ପାଗଳା ମନଟାକୁ ଆୟତ୍ତ କରିବା ପାଇଁ ଏକମାତ୍ର ସହଜ ସାଧନା ହେଲା ଭଗବାନଙ୍କ ସେବା। ତାର ଅନ୍ୟ ନାମ ହେଉଛି ଭଜନ।
ସେ ନିଜେ ହିଁ ନିଜକୁ ପ୍ରକାଶିତ କରନ୍ତି, ସେ ସ୍ୱପ୍ରକାଶ। ଭଗବତ ଗୀତାରେ ଭଗବାନ ନିଜେ ହିଁ କହିଲେ, ମନୁଷ୍ୟାଣାଂ ସହସ୍ରେଷୁ କଶ୍ଚିତ୍ ଯତତି ସିଦ୍ଧୟେ ଯତତାମପି ସିଦ୍ଧାନାଂ କଶ୍ଚିତ୍ ମାଂ ବେତ୍ତି ତତ୍ତ୍ୱତଃ। ଅସଂଖ୍ୟ ଅଗଣିତ ମାନବମାନଙ୍କ ମଧ୍ୟରେ କେହି କେହି ସାଧନ କରି ସିଦ୍ଧି ପ୍ରାପ୍ତ ହୁଅନ୍ତି, ସେମାନେ ସିଦ୍ଧ, ସାଧକ ନୁହନ୍ତି। ସେ ସିଦ୍ଧମାନଙ୍କ ମଧ୍ୟରୁ ପୁଣି କେହି କେହି ତତ୍ତ୍ୱତଃ ତାଙ୍କୁ ଜାଣନ୍ତି। କାହାଙ୍କୁ ଜାଣନ୍ତି? ସିଦ୍ଧମାନଙ୍କ ଭିତରୁ କେହି କେହି ତତ୍ତ୍ୱତଃ ଯାହାଙ୍କୁ ଜାଣନ୍ତି ସିଏ ହେଉଛନ୍ତି ସେଇ ଅବତାର। ତାଙ୍କୁ ସାଧକ ଜାଣିପାରିବେନି।
ସାଧାରଣ ଲୋକ ତ ଜାଣିବେ ବା କାଉଁ, ସିଦ୍ଧମାନେ ସମସ୍ତେ ବି ଜାଣିପାରିବେନି। ସିଦ୍ଧମାନଙ୍କ ମଧ୍ୟରୁ କେହି କେହି ଜାଣନ୍ତି। ତେଣୁ ସେ ସାଧକ ସିଦ୍ଧ ସମସ୍ତଙ୍କର ଉର୍ଦ୍ଧ୍ୱରେ, ଯେ ସ୍ୱୟଂ ଅବତରଣ କରିଥାନ୍ତି।
ଧନରେ କି ସୁନ୍ଦର ତୋ ପଦ୍ମ ଚରଣ, ମୋ ଧନରେ ଧନରେ, କି ସୁନ୍ଦର ତୋ ପଦ୍ମ ଚରଣ। ବିଷ୍ଣୁପଦି ସୁର ସୁତା, ବିଷ୍ଣୁପଦି ସୁର ସୁତା ତଟେ ବିଦ୍ୟମାନ ଧନରେ ଧନରେ, କି ସୁନ୍ଦର ତୋ ପଦ୍ମ ଚରଣ।
ସେତେବେଳେ ସମୟରେ ଏ ପଞ୍ଚସଖା ମାନେ ପରସ୍ପର ଭିତରେ ଶ୍ରୀମଦ ଭାଗବତ ତତ୍ତ୍ୱ, ଭାଗବତ ତତ୍ତ୍ୱ କଣ? ଭାଗବତ ତତ୍ତ୍ୱ କଣ ନା ସମ ଆସନ ବସି ଧୀରେ ସମୀର ସମ କଳବରେ ଜାନୁ ଯୁଗଳ ବେନି ପାଣି ଏ ଦୃଢ଼େ ସ୍ଥାପିବ ବେଳ ଜାଣି ପବନ ତୋଳି ନାସା ଦ୍ୱାରେ ରେଚକ କୁମ୍ଭକ ପ୍ରକାରେ ଏମନ୍ତ ସାଧି ଏକ ମାସ ପ୍ରାଣ ପବନ ସ୍ଥାପିବ। ଭାଗବତ କଥା। ଏଇ ଶ୍ୱାସ ପ୍ରଶ୍ୱାସକୁ ନେଇ ଏ ସାଧନ ଭଜନରେ ଏତେ ବ୍ରତିକି ଚିର ଶାନ୍ତି ଲାଗିଥିଲେ। ଏ ନିର୍ଗୁଣ ବ୍ରହ୍ମ ଉପାସନା କରୁଥିଲେ। ଏଟା ବ୍ରହ୍ମବାଦ ଦେଶ, ଏ ଓଡ଼ିଶା ହଉଛି ଶୂନ୍ୟବାଦ ଦେଶ। ଏ ବ୍ରହ୍ମବାଦ ଦେଶରେ ଏ ପଞ୍ଚସଖା ମାନେ ନିର୍ଗୁଣ ବ୍ରହ୍ମକୁ ଉପାସନା କରି ସାକାର ରୂପେ ଜଗନ୍ନାଥକୁ ଆଣିକି ଠିଆ କରିଦଉଥିଲେ। ତେଣୁ ସେଇଟା ଦେଖିଲେ ଯେ ଏତେ ବଡ ବର୍ତ୍ତମାନ ପରିସ୍ଥିତିରେ ଆଉ ହେଲା ନାହିଁ, ହେଲା ନାହିଁ। ତେଣୁ ସେଇଟା ପ୍ରଭୁ କହିଲେ, ହେ ପ୍ରଭୁ, ଏ ପଞ୍ଚସଖା ମାନଙ୍କ ମଧ୍ୟରୁ ଜଗନ୍ନାଥ ଦାସକୁ କହିଲେ, ଜଗନ୍ନାଥ ପ୍ରଭୁଙ୍କ ପାଖରେ କଣ ସିଏ କହିଲେ? କହିଲେ, ହେ ପ୍ରଭୁ, ଆପଣ ଯଦି ଶ୍ରୀ ଚୈତନ୍ୟ ରୂପରେ ଆବିର୍ଭାବ ହେଇଥିଲେ, ଆପଣ ଶ୍ରୀ ଚୈତନ୍ୟ ରୂପରେ ଯଦି ଜନ୍ମ ଲାଭ କରିଥିଲେ, ଏଇ ହରେ ରାମ କୃଷ୍ଣ ମନ୍ତ୍ର ପ୍ରଚାର କରୁଥିଲେ, ତାହେଲେ ଆମକୁ କାହିଁକି ଆଧ୍ୟାତ୍ମିକ ତତ୍ତ୍ୱ ଉପରେ, ଏ ଶ୍ୱାସ ପ୍ରଶ୍ୱାସ ତତ୍ତ୍ୱ ଉପରେ, ବ୍ରହ୍ମବାଦ ତତ୍ତ୍ୱ ଉପରେ ଆମକୁ କାହିଁକି ଏଗୁଡ଼ିକ କହୁଥିଲେ? ଆମକୁ କାହିଁକି ଏଗୁଡ଼ିକ ସବୁ କହୁଥିଲେ? ସେତେବେଳେ ସମୟରେ ପ୍ରଭୁ କହିଲେ, କଣ କହିଲେ? ଆରେ ଶୁଣ ଚବିଶ ଗୋପ ଦାସ, ଏ ନଦିଆ ଜନ୍ମ ଭକ୍ତି ରସ, ଏ ନଦିଆ ଜନ୍ମ ଶେଷ କରି ଉତ୍କଳ ଦେଶେ ଦେହ ଧରି। ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ଶୁଣ ଯାହା ସ୍ୱପ୍ନାଦେଶ ହେଇଥିଲା ଜଗନ୍ନାଥ ଦାସକୁ, ଶୁଣ ଚବିଶ ଗୋପ ଦାସ, ନଦିଆ ଜନ୍ମ ଭକ୍ତି ରସ, ନଦିଆ ଜନ୍ମ ଶେଷ କରି ଉତ୍କଳ ଦେଶ ଦେହ ଧରି। ମୁଁ ଉତ୍କଳ ଦେଶକୁ ଆସିବି।
ଏଠି ଦୁଃଖ ନାହିଁ କି ସୁଖ ବି ମଧ୍ୟ ନାହିଁ। ଇଏ ହଉଛି ଧାମର ମହିମା। ଆଉ ନାମର ମହିମା ତ କହିଲେ ମୁଁ ଆପଣମାନଙ୍କୁ କହିଛି, ଯାହା ଗୁରୁ କହିଛନ୍ତି, ଏହି ନାମକୁ ଧର। ସାଧୁ ସନ୍ଥଙ୍କୁ ମୋ ନମସ୍କାର, ନାମ ଧରି ପ୍ରେମ ଠାବ କର। ଆମ ପ୍ରାର୍ଥନାର ଶେଷ ବସ୍ତୁଟି ହେଉଛି ପ୍ରେମ। ପ୍ରେମହୀନ ପ୍ରାଣୀ ଶରୀର ଶ୍ମଶାନ ସଙ୍ଗରେ ଗଣି। ଯେଉଁ ଶରୀରରେ ପ୍ରେମ ନାହିଁ, ଜାଣ ସେଟା ଶରୀର ନୁହେଁ, ସେଇଟା ହଉଛି ଶ୍ମଶାନ।
ହାସ୍ୟରେ ମା ମେଦିନୀ କମ୍ପାଇ ମଧୁ କୈଟବ ମହିଷା ହରାଇ।
ପ୍ରାଣ ଦେହ ସବୁ ବିଷାକ୍ତ ହେଇଗଲାଣି ନାଇଁ କି? ବିଷୟକୁ ଭକ୍ଷଣ କରି ଆମ ମନ ପ୍ରାଣ ଦେହ ସବୁ ବିଷାକ୍ତ ହେଇଗଲାଣି। ପ୍ରଭୁ ମୋର ନାରାୟଣ ସ୍ୱାମୀ ସୁନ୍ଦର କଥା କହିଲେ। ନାରାୟଣ ସ୍ୱାମୀ ଜଗତଗୁରୁ ଠାକୁର ଅଭିରାମ ପରମହଂସ ଦେବ କହିଲେ, ବିଷ ଖାଇ ଦିନା ଇଏ ଯିବା ଅସ୍ତା ଚଳେ, ବିଷ ଖାଏ ଯିବା ଅସ୍ତା ଖୋଜିଲେ ନଥିବ ମନ ଏ ଅଞ୍ଚଳେ, ଖୋଜିଲେ ଅନୁତାପ ଦିନା କରିବା ଶେଷରେ, ଅନୁତାପ କରିବା ଗୁଞ୍ଜି ସାରେ ଥିବା ମୁଡ଼ିଆ ବେଶ। କହିଲେ ବିଷ ଖାଇଦିନେ ଯିବା ଅସ୍ତା ଚଳେ। ସଂସାର ପଥରେ ରହିନାହାନ୍ତି ବାପା କେହି, ସମସ୍ତେ ଯିବା। କିନ୍ତୁ ଆଜ୍ଞା ଯେତେବେଳେ ଆସିଛନ୍ତି ଏ ବିଷୟକୁ ଛାଡ଼ନ୍ତୁ, ବିଷୟ ପାନ କରନ୍ତୁନି, ପରମ ପ୍ରେମମୟ ସୁଖ କଥା ଟିକେ ଭାବନ୍ତୁ, ତାହେଲେ ଆପଣ ସମସ୍ତଙ୍କୁ ଲାଭ ମିଳିବ। ମା।
ତେଣୁ ହେ ମୋର ସଜନ କଦମ୍ବ, ଯେତେବେଳେ ଆର୍ଥ ଆଉ ଫେଜ ଜଏଣ୍ଟ ହୁଅନ୍ତି ସେତେବେଳେ କରେଣ୍ଟ ଆସେ। ଜୀବ ଆଉ ପରମ ପ୍ରକୃତି ପୁରୁଷ ହେଲେ ଆର୍ଥ ଆଉ ଫେଜ, ଯେତେବେଳେ ଆଙ୍କ ଭିତରେ କନେକ୍ସନ ନ ହୁଏ ସେତେବେଳେ ଘରଟା ଅନ୍ଧାର ହେଇଯାଏ ରେ। ତେଣୁ କହିବାର ଅର୍ଥ, ଇଏ ଜୀବ ପରମ ଆର୍ଥ ଫେଜକୁ କନେକ୍ସନ କରିବ କିଏ? ଓ ଯିଏ ସିନା ଜାଣିଥିବ ଇଲେକ୍ଟ୍ରିକ୍ ମ୍ୟାନ, ସିଏ କହିବ। ଆମେ ମାନେ ପୁରା ସାଧାରଣ ଲୋକ। ପୁଅରେ ଆଜିକାଲିକା ପ୍ରାଣୀ ମାନେ ବାପା ପ୍ରଭୁଙ୍କ ଦରବାରକୁ ଆସିଛେ, ଧନ ପ୍ରତି ଲୋଭ ନାହିଁ, ଦେହ ପ୍ରତି ଲୋଭ ନାହିଁ, ଜୀବନ ପ୍ରତି ଲୋଭ ନାହିଁ। ଦେଖୁନାହାନ୍ତି, ଜାଣିବା କଥାରୁ ଗୋଟିଏ ପଦ ଆଣୁଛି। ଇଏ ମୁଠିଏ ଅନ୍ନରେ ଜୀବନ ଜଞ୍ଜାଳ, ଗୋଦାମଟା କିଆଁ ବହୁଚୁ ଆରେ ହୋ, ଇଏ ଜାଗା ଚାଖେଣ୍ଡକୁ ପରମାୟୁ ନାହିଁ, ଦୁନିଆଟା ସାରା ଖୋଜୁଛୁ ହୋ ଓ ଓ। ଇଏ ହେଂସ କତରାକୁ ପରମାୟୁ ନାହିଁ, ଗଦି ମସିଣାରେ ଶୋଉଛୁ। ଇଏ ବିଚିତ୍ର ଦୁନିଆ ସଖିଲୋ, ଏ ତ କହିଲେ କହିବ